ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ। ଆପଣମାନେ ଆଗରୁ ଯଦି ଟ୍ରାଏ ନ କରିଥିବେ, ତାହେଲେ ଏଇ ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟକୁ ଥରେ ମୋ ଷ୍ଟାଇଲରେ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ଚିଙ୍ଗୁଡ଼ିକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଗୋଳେଇ ଦେବା। ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ଭାଜିଦେବା। ମୁଁ ଏଠି ପାଏ ଚିଙ୍ଗୁଡ଼ି ନେଇଛି, ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିଙ୍ଗୁଡ଼ି ଭଜା ଆମର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ରେଡ଼ି। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେଇଦେବା। ଫୁଟଣ କିଛି ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବିକି କାଟିକି ଏମିତି ରଖିଦେଇଛି ପତଳା ପତଳା କରିକି। ଏଠି ଦୁଇଟା ଆଳୁକୁ ବି କାଟିକି ଧୋଇକି ରଖିଦେଇଛି। ପ୍ରଥମେ ଏଇ ବନ୍ଧାକୋବି ଆଳୁକୁ ଭାଜିଦେବା। ଏବେ ଏଥିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା। 2-3 ମିନିଟ୍ ପାଇଁକା ଆକୁ କଭର୍ କରିଦେବା। କୋବିକୁ ଆମର ଲୋ ଫ୍ଲେମ୍ରେ ଅଧା ସିଝା ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ସିଝିଗଲାଣି, କୋବି ବି ଅଧା ସିଝା ହେଇଗଲାଣି। ଏବେ ଏ ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କଡ଼େଇରେ କିଛି ତେଲ ଦେଇଛି ଆମର ତରକାରୀ ବନେଇବା ପାଇଁକା। ଦେଖନ୍ତୁ, ଦୁଇଟା ତେଜପତ୍ର ଆଡ଼୍ କରୁଛି। ଏଠି ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଛି, ତାକୁ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା। ଫାଳ ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। କାଶ୍ମୀର ଲାଲ ଗୋଟେ ଚାମଚ ଆଡ଼୍ କରିବା। 2 ଚାମଚ ପାଣି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିବା, ଚିକେନ୍ ମସଲା ଆଡ଼୍ କରିବା, ଗରମ ମସଲା ଆଡ଼୍ କରିବା। ମସଲାକୁ ଭଲ କରି ଫ୍ରାଏ ହେବାକୁ ଦେବା।
ମସଲାରୁ ତେଲ ରିଲିଜ୍ ହେଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବନ୍ଧାକୋବି ଆଳୁ ଅଧା ସିଝା ହେଇଯାଇଛି। ସେଥିପାଇଁ ଏବେ ଏଠି ମୁଁ ଏ ପରିବାକୁ ଆଡ଼୍ କରୁଛି। ଭଲ କରିକି ମିଶାଇଦେବା। 2ରୁ 3 ମିନିଟ୍ ପାଇଁକା କଭର୍ କରିଦେବା। କୋବିକୁ ବା ପତ୍ରକୋବିକୁ ଆମର ମସଲା ସହିତ ଟିକେ ଫ୍ରାଏ ହେବାକୁ ଦେବା। ଫ୍ରେଣ୍ଡସ୍, ଏଇ ରେସିପିଟି ମୁଁ ମୋର ଜଣେ ସାଙ୍ଗ ଘରେ ଖାଇଥିଲି, ବହୁତ ଟେଷ୍ଟି ଥିଲା। ଘରେ ବି ମୁଁ ନିଜେ ଆସି ଟ୍ରାଏ କରିଛି। ଆମ ଫ୍ୟାମିଲିରେ ବି ସମସ୍ତଙ୍କୁ ପସନ୍ଦ ଆସିଲା। ସେଥିପାଇଁ ଆଜି ଏ ରେସିପିଟି ବନେଇକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଯେମିତି ହେଲେ ମୋ ଷ୍ଟାଇଲରେ ଥରେ ଏଇ ବନ୍ଧାକୋବି ଚିଙ୍ଗୁଡ଼ି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବନ୍ଧାକୋବି ଖାଇକି ଆମେ ବୋର୍ ହେଇଯାଇଥାଏ ଆଉ ଖାଇବାକୁ ଇଚ୍ଛା ନଥାଏ, ସେତେବେଳେ ଏଇ ରେସିପିଟି ବନେଇଲେ ସମସ୍ତେ ଖୁସିରେ ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆମର ସିଝିଗଲାଣି, କୋବି ବି ସିଝିଗଲାଣି। ଏବେ ଏଥିରେ ଆମେ ଗରମ ପାଣିର ୟୁଜ୍ କରିବା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ସମୟରେ ହିଁ ଆମେ ଚିଙ୍ଗୁଡ଼ିକୁ ଏଥିରେ ଆଡ଼୍ କରିବା। ଯଦି ଆଗରୁ ଆଡ଼୍ କରିବା, ତାହେଲେ ଚିଙ୍ଗୁଡ଼ି ଶୁଖା ଶୁଖା ଲାଗିବ। ଯେତେବେଳେ ତରକାରୀ ଆମର ବନ୍ଦ କରିବାକୁ ବା ହେଇଯିବାକୁ 5 ମିନିଟ୍ ଥିବ, ସେତେବେଳେ ଆମେ ଏ ଚିଙ୍ଗୁଡ଼ିକୁ ଏଥିରେ ଦେବା। ତରକାରୀ ଆମର ହେଇ ଆସିଲାଣି। ଏବେ ଗରମ ମସଲା ଟିକେ ଆଡ଼୍ କରିବା। 2 ମିନିଟ୍ ପାଇଁକା କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏଇ ବନ୍ଧାକୋବି ଚିଙ୍ଗୁଡ଼ି ବହୁତ ଟେଷ୍ଟ ଲାଗେ। ଏଇ ଆଇଟମ୍ଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଏଇ ଆଇଟମ୍ଟି ଆପଣ ବନେଇକି ଗେଷ୍ଟମାନଙ୍କୁ ପରସିଲେ ବି ସେମାନେ ବହୁତ ପସନ୍ଦ କରିବେ। ଏବେ ଆମର ତରକାରୀ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏ ତରକାରୀକୁ ଆମର ଗୋଟେ ପ୍ଲେଟ୍ରେ ସର୍ଭ କରିବା।